ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣ କ'ଣ କରୁଛନ୍ତି ଏବେ ମୁଁ ତ ଜାଣିନି, କିନ୍ତୁ ମୁଁ ଏବେ ପୂଜା ଯେହେତୁ କରୁଛି, ଭାବିଲି ଆପଣଙ୍କ ସହ ଟିକେ ଭିଡ଼ିଓ ସେୟାର କରିଦେବି। ଆଉ ଆଜି ଆମ ଘରେ ପୂଜା, ସଂକ୍ରାନ୍ତି ବି ଅଛି, ସଂକ୍ରାନ୍ତି ହୋମ ହେବ। ଆଉ ବିଶ୍ୱକର୍ମା ପୂଜା ଯେହେତୁ ଜାଣିଥିବେ, ସବୁ ଜିନିଷ ତ ପୂଜା ହେବ। ତ ମୁଁ ସବୁ ଆପଣମାନଙ୍କୁ ଦେଖେଇ ନ ପାରିଲେ ବି ଟିକେ ଟିକେ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ମୁଁ ଠାକୁର ପୂଜା ଏବେ କରୁଛି, ଫୁଲ ଦେଇଦେଇଛି, ଭୋଗ। ଦେଖନ୍ତୁ, ମୁଁ ପୂଜା ସାରିକି, ପୂଜା ଏବେ ସରିଯାଇଛି। ହୋମ ପାଇଁ ମୁଁ ଏଠି ସବୁ ଜିନିଷ ସଜେଇ ଦେଇଛି। ନନା ଆସିଲା ପରେ ହୋମ ହେବ। ଆଉ ଏଠି ଭୋଗ ରଖିଛି, ପଞ୍ଚାମୃତ ଭୋଗ। ଆପଣମାନେ କେମିତି ବିଶ୍ୱକର୍ମା ପୂଜା ସେଲିବ୍ରେଟ୍ କଲେ କହିବେ, ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ରଖିଥିଲେ, କ'ଣ ପୂଜା କଲେ କହିବେ। ମୁଁ ତ ଆମ ଘରେ ସାଇକେଲଠୁ ଆରମ୍ଭ କରିକି ଆମ ଫ୍ୟାନ୍ ପର୍ଯ୍ୟନ୍ତ ସବୁ ବି ପୂଜା କରିଛି। ଆମ ଗାଡ଼ି ବି ପୂଜା ହେଇଛି, ଫ୍ୟାନ୍, ଟେଲର ମେସିନ୍ ସବୁ ପୂଜା ହେଇଛି। ଆପଣମାନେ ପୂଜା କରିଛନ୍ତି କି ନାହିଁ, କ'ଣ କ'ଣ ଆଉ ସବୁ ରଖିକି ପୂଜା କରିଛନ୍ତି କହିବେ। ଆଉ ଆପଣଙ୍କର ଦିନଟି ଆଜି କେମିତି ଗଲା? ମୋ ଦିନ ତ ବହୁତ ଭଲସେ ଗଲା, କିନ୍ତୁ ଏପଟେ ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ତ କାମ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ ଅଲଗା ସବୁ ସେ ପୂଜାରେ କିଛି ରଖିପାରିଲିନି। ସଂକ୍ରାନ୍ତି ହୋମ ବି ହେଲା। ଆଉ ମୁଁ ଖାଇ ପିଇ ଶୋଇପଡ଼ିଥିଲି। ବର୍ଷା ହେଉଥିଲା, ଦେଖନ୍ତୁ ପୁରା ସବୁ କାଠ ଫାଠ ସବୁ ଟେକି ଟୁକାଇକି ରଖିଦେଲି। ତାପରେ ଶୋଇ ଉଠି ମୁଁ ପଳେଇ ଆସିଲି। ମୁଁ କହିଲି ଯାଉଛି ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥା ହେଇକି ପଳେଇ ଆସେ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ସାଙ୍ଗମାନେ, ଜାଣିଛନ୍ତି, ସବୁ ଘରର ଶାଶୁ ଶ୍ୱଶୁରମାନେ ଚାହାନ୍ତି ପର ଘରୁ ଯେଉଁ ଝିଅ ଆସେ ନା, ସେ ମାନେ ସେଇ ପର ଘର ଝିଅ ଭଲରେ ଥାଉ କି ନଥାଉ, ସିଏ ମାନେ ତାଙ୍କ ଘରେ କେତେ ଭଲରେ ଅଛି କି ନାହିଁ, ସେମାନଙ୍କୁ ସେ କଥାରେ କେବେ ଫରକ ପଡ଼େନି। କିନ୍ତୁ ସେଇ ପର ଘରୁ ଆସିଥିବା ଝିଅଟା ସେମାନଙ୍କୁ କାହିଁକି ଭଲରେ ରଖୁଛି କି ନାହିଁ, ସେଇ କଥା ସବୁବେଳେ ଆଜ୍ଞା ଚର୍ଚ୍ଚା। କିନ୍ତୁ ସିଏ ଆପଣମାନଙ୍କୁ ଭଲରେ ରଖିବା ଆଗରୁ ସିଏ ଭଲରେ ଅଛି କି ନାହିଁ ଆପଣ କେବେ ତାକୁ ପଚାରିଛନ୍ତି ଯେ ତୁ ଆମ ଘରେ ଭଲରେ ଅଛୁ? କିନ୍ତୁ ନାହିଁ, ସେସବୁ ପଚାରିବାର ନାହିଁ। କିନ୍ତୁ ସେ ପର ଘରୁ ଆସିଥିବା ଝିଅଟା ସେମାନଙ୍କୁ ଭଲରେ ରଖିଛି କି ନାହିଁ, ସେଇ କଥାରେ ଚର୍ଚ୍ଚା। କ'ଣ କରିବା, ସିଏ ଭଲ ଥାଉ କି ନଥାଉ, କିନ୍ତୁ ସେମାନେ ସବୁବେଳେ ଚର୍ଚ୍ଚା। ଛାଡ଼ନ୍ତୁ ଆଜ୍ଞା, ଏଇଟା ତ ଦୁନିଆର କଥା, ସମସ୍ତଙ୍କ ଘରର କଥା ଯେ ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେଥିରେ କ'ଣ କରିପାରିବା? ଆଉ କ'ଣ ସବୁ ଆପଣ କରୁଛନ୍ତି କହିବେ। Love you all. ଯଦି କିଛି ଭୁଲ କଥା କହୁଥାଏ ତ କମେଣ୍ଟ ମାଧ୍ୟମରେ କହିବେ।
ଗୋଟିଏ ଗୋଟିଏ ବଗିଚାରେ ଗୋଟିଏ
ଗୋଟିଏ ମୁଁ ପ୍ରଶ୍ନଟା ପଢ଼ୁଛି, ତାପରେ ମନେ ରଖ। କହିଛି ଗୋଟିଏ ବଗିଚାରେ 132ଟି ଆମ୍ବ ଗଛ। କେତୋଟି ଆମ୍ବ ଗଛ?
ଗୋଟିଏ ବଗିଚାରେ 132ଟି ଆମ୍ବ ଆମ୍ବ ଗଛ।
ଆମ୍ବ ଗଛ। 221ଟି ପଣସ ଗଛ।
221ଟି।
311ଟି ନଡ଼ିଆ ଗଛ ଅଛି। ତେବେ ବଗିଚାରେ ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ ମିଶି କେତେ ଅଛି? ଏଇଟା କିସ ହବ ତାହେଲେ?
ମିଶା ହବ।
ମିଶା ହବ। ଧାରା ଦେଇ କର।
ଗୋଟିଏ ପ ଗଣ ଗଣ ପ।
ପୁଅ ସେଠି ପାଠ ପଢ଼ିବା ପଡ଼ତେ, ମୁଁ ଏଠି ସେ ତାର ମ୍ୟାଥ୍ କରୁଛି, ମୁଁ ମୋର ଅଟାଟା ଚକଟି ଦେଉଛି। ଆଉ ଆଜ୍ଞା ଦେଖନ୍ତୁ, ଅଟା ଚକଟିଲେ ଯେତେ ଭଲ ଭାବରେ ଚକଟି ହେବ, ଯେମିତି ରୁଟିଟା ଭଲସେ ଫୁଲିବ, ସେମିତିକା ସମ୍ପର୍କ ଯେତେ ଘଷି ମାଜି ହେବ, ସେତେ ନିଜ ଭିତରେ ଭଲ ପାଇବା ବଢ଼ିଥାଏ।
ତିନି।
ଠିକ୍ କି ଭୁଲ କମେଣ୍ଟରେ କହିବେ।
ତିନି ପରେ ଚାରି, ପାଞ୍ଚ।
ଯେହେତୁ ଗୁଡୁର ଏବେ ଏକ୍ଜାମ୍ ଚାଲିଛି, ତ ମୁଁ ତାକୁ ପଢ଼େଇ ସାରିକି ପଳେଇ ଆସିଲି ଖାଇବା ବନେଇବାକୁ। ରୁଟି ବନଉଛି ଏବେ ମୁଁ। ସେ ତାକୁ ତ ପଢ଼େଇବାକୁ ବହୁତ ଟାଇମ୍ ଲାଗୁଛି। ସେ ତ ଯେହେତୁ ଛୋଟ ପିଲା, ତାଙ୍କର ଏବେ, ଆମେ ତ ଆଗରୁ ପଢ଼ୁଥିଲେ, ଆମର ମ୍ୟାଥ୍ ଚତୁର୍ଥ 5 କ୍ଲାସ୍ ହେଲେ ଯାଇକି ଧାରା ଅଙ୍କ ଥିଲା। କିନ୍ତୁ ସେ ଏବେ ଛୋଟ ଛୁଆ, ତାଙ୍କର ଏତେ ପଢ଼ା, ତାକୁ ତ ବୁଝିବାକୁ ଟାଇମ୍ ଲାଗିବ। ଆଉ ତାକୁ ବୁଝେଇକି ପଢ଼େଇ ପଢ଼ାଇ ମୁଁ ପଳେଇ ଆସିଲି। ରୁଟି ବନଉଛି ଏବେ।
ରୁଟି ବନେଇ ସାରିଲା ପରେ ଝିଅକୁ ଶୋଇବି। କୁନୁକୁ ନିଦ ହେଲାଣି ବି। କୁନୁ ହଗିସ୍ ପିନ୍ଧିକି ଶୋଇପଡ଼ିବ। ମାଉ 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 ମାଉ। ହେ ଏ କୁନୁ, ତୁ ଶୋଇବୁ ତ ଆଗରୁ ତୁ ଡ୍ରେସ୍ ଚେଞ୍ଜ କର। ହେଇ ହେଇ ତାଳି ତାଳି, ତା ଆଗରୁ ତୁ ଡ୍ରେସ୍ ଚେଞ୍ଜ କରିବୁ, ଡାଇପର ପିନ୍ଧିବୁ, ଜାମା ପିନ୍ଧିବୁ, ପଣ୍ଟ ପିନ୍ଧିବୁ। ଟାଇ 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 ମାଉ ଟାଇ ଟାଇ କରିଦେନି। ଟାଇ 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 ଟାଇ। କୁନୁ ଡ୍ରେସ୍ କାହିଁ? କୁନୁ ଡ୍ରେସ୍ କାହିଁ? କୁନୁ ଡ୍ରେସ୍ ପିନ୍ଧିବ। ଏଇ ଝୁଲି ଝୁଲି ପଳେଇଉଛି। ଟାଟା କୁନୁ, ଟାଟା ଟାଟା। ନିଦ ଆସିଲାଣି ଜୋରସେ, ସେଥିପାଇଁ ସେମିତି ହେଉଛି। ପଣ୍ଟ ପିନ୍ଧିବ ମାଉ। ଏ ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ତୁ ଗୁଡ୍ ଗର୍ଲ ମାଉ। ହେଇ ହେଇ ଛୁଆ ଛୁଆ, ଆଗ କୁନୁ ଡାକିଦେନି ବାବା।
ବାବା।
ଭାଇକୁ ଡାକିଦେନି ବାବୁଜୀ।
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 ବାବା।
ବାବୁଜୀ ନା ଭାଇ ଡାକିଦେନି ଭାଇକି। କୁନୁ ଏବେ ରେଡି ହେଇଗଲା, ଶୋଇବ। Good night Kunu, good night Kunu. କେତେ ଛୋଟ ତୋର ଆଜ୍ଞା, ପିଲା ସମ୍ଭାଳିବା ବହୁତ କଷ୍ଟ। ସେମିତି କାନ୍ଦିବ, ଝୁଲିବ, ଘଣ୍ଟେ ଝୁଲେଇ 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 ଗୋଡ଼ ହାତ ବଥା କଲା ପରେ ସେ ଯାଇକି ଶୋଇବ। ଓକେ, ଆପଣଙ୍କ ପିଲାମାନେ ଆପଣଙ୍କୁ ହଇରାଣ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ସେ କେମିତି ହେଉଛି ଦେଖନ୍ତୁ। ହଁ ମ ମ ମ। Good night Kunu, good night. ଶୋଇବ ଏବେ କୁନୁ। ଝିଅକୁ ଶୁଆଇ ପଳେଇ ଆସିଲେ ସ୍ୱାମୀ ଖାଇବା ଦେବାକୁ, ରୁଟି, ମଟର ତରକାରୀ, କ୍ଷୀର। ଆଜ୍ଞା, ସବୁ କାମ ସାରିକି ମୁଁ ଏବେ ପଳେଇ ଆସିଲି ଶୋଇବାକୁ। ଏବେ ରାତିର ପ୍ରାୟ 11ଟା ବାଜିଗଲାଣି। ଝିଅ ବି ଶୋଇଛି, ଦେଖନ୍ତୁ, ଝିଅ ଶୋଇଛି। ପୁଅ ସେଠି ତାର କାଲି ଏକ୍ଜାମ୍ ଅଛି ତ ବାବା ତାର ଟିକେ ଆଉ ଟିକେ ପଢ଼ା ଦେଖୁଛନ୍ତି, ସେ ପଢ଼ା କରୁଛି। ତ ଦେଖୁଥିବେ ଛୋଟ ଛୁଆମାନଙ୍କର କେତେ ନଖରା ଆଜ୍ଞା, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଯିଏ ମାନେ ଏବେ ମା ହେଇଛନ୍ତି, ସେମାନେ ଜାଣିଛନ୍ତି ଯେ ପିଲାମାନଙ୍କର କେତେ କଷ୍ଟ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ତ ପ୍ରତ୍ୟେକ ପିଲାମାନଙ୍କୁ ମାଆମାନଙ୍କର ସେତିକି ମାନେ ମାଆ ମାନେ ପିଲାମାନଙ୍କ ପାଇଁ କେତେ କଷ୍ଟ କରନ୍ତି, ଆପଣମାନେ ଜାଣିଥିବେ। ତ ସେ ପିଲାମାନେ ଯେତେବେଳେ ବଡ଼ ହେଇ ମାଆମାନଙ୍କୁ ମିସବିହେଭ୍ କରନ୍ତି, ଭାବିପାରୁଥିବେ ମାଆମାନଙ୍କୁ କେତେ କଷ୍ଟ ହେଉଥିବ। ତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ମାଆମାନଙ୍କୁ କେବେ ମିସବିହେଭ୍ କରନ୍ତୁନି, ତାଙ୍କୁ ସେତିକି ସମ୍ମାନ ଆଉ ଭଲ ପାଇବା ଦିଅନ୍ତୁ ଯାହା ପାଇବା ପାଇଁ ସେ ହକଦାର। ଆଉ କ'ଣ କହିବି, ଏତିକି କହୁଛି। ଆଉ ଗୋଟେ କଥା ଆଜ୍ଞା, ଗୋଟେ ଶ୍ୱଶୁର ଘରେ ଜ୍ୱାଇଁକି ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମିଳିଥାଏ, ଯଦି ସେତିକି ଭଲ ପାଇବା ଗୋଟେ ସେତିକି ଭଲ ପାଇବା ଯଦି ଗୋଟେ ଘରର ବୋହୂକୁ ମିଳେ ନା ଆଜ୍ଞା, ତ ସେ ଘର ଆଜ୍ଞା ସ୍ୱର୍ଗ ହେଇଯାଏ। ତ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଘରର ବୋହୂମାନଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କୁନୁ ଉଠି ସାରିଲାଣି, ତ ଆଉ ମୁଁ ଆଉ ଆପଣମାନଙ୍କୁ କିଛି ଅଧିକା କହିବାକୁ ଚାହୁଁନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।